ଗରିବ ଯୁବକ ସହରକୁ ଆସିବା ପରେ ପିତାମାତାଙ୍କୁ ଭୁଲିଗଲା କାହିଁକି? ଆସନ୍ତୁ ଜାଣିବା। ଏହି କାହାଣୀ ଏକ ଗରିବ ଯୁବକଙ୍କର। ସେହି ଗରିବ ଯୁବକ ଗାଁରୁ ସହରକୁ ରୋଜଗାର କରିବାକୁ ଆସିଥିଲେ। କିଛି ସମୟ ପରେ ସେ ଏକ ଭଲ ଚାକିରି ପାଇଲେ। ଏହି ସମୟ ମଧ୍ୟରେ ତାଙ୍କର ଅନେକ ବନ୍ଧୁ ମଧ୍ୟ ହୋଇଥିଲେ। ଏହି ସାଙ୍ଗମାନଙ୍କ ଘର ଗୋଟିଏ ରାସ୍ତାରେ ପଡ଼ିଯାଉଥିଲା। ଏକାଠି ଅଫିସକୁ ଯାଉଥିଲେ। ସମୟ ଗଲା, କାମ ଚାଲିଲା। ବର୍ତ୍ତମାନ ସେ ତାଙ୍କ ଚାକିରିରେ ମଧ୍ୟ ପଦୋନ୍ନତି ପାଇଥିଲେ। ଦରମା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲେ। ସେ ବହୁତ ଖୁସି ଥିଲେ। ଆଜି ତାଙ୍କର ଜନ୍ମଦିନ। ସେ ଆଜି ବହୁତ ଖୁସି ଅଛନ୍ତି। କାର୍ଯ୍ୟାଳୟର ଲୋକମାନେ ତାଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ସନ୍ଧ୍ୟାରେ ଅଫିସ ଛାଡ଼ିବା ମାତ୍ରେ ସାଙ୍ଗମାନଙ୍କୁ ସାଙ୍ଗରେ ନେଇ ସହରର ଏକ ବଡ଼ ହୋଟେଲରେ ଏକ ପାର୍ଟି କରିଥିଲେ। ପାର୍ଟି ଶେଷ ହେବା ମାତ୍ରେ ସମସ୍ତ ସାଙ୍ଗମାନେ ନିଜ ନିଜ ଘରକୁ ଯାଇଥିଲେ। ସେହି ଗରିବ ଯୁବକ ସହରକୁ ଆସିବା ପରେ ଏତେ ମିଶି ଯାଇଥିଲେ ଯେ ସେ ନିଜ ପିତାମାତା, ଭାଇ ଓ ଭଉଣୀ ଏବଂ ସମ୍ପର୍କୀୟମାନଙ୍କ ବିଷୟରେ ମଧ୍ୟ ଚିନ୍ତା ହିଁ କରିନଥିଲେ। ଗାଁରେ ପିତାମାତା ମନ୍ଦିରକୁ ଯାଇ ପୁଅ ପାଇଁ ପୂଜା କରିଥିଲେ। ପୁଅର ଦୀର୍ଘ ଜୀବନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାର ସଦସ୍ୟ ସେଠାରେ ବସି ଆଶା କରୁଥିଲେ ଯେ ଯଦି ପୁଅ ସହରରୁ ଆସିବ, ତେବେ ସମସ୍ତ ଆମ ସମସ୍ୟା ସମାଧାନ ହୋଇଯିବ। କିନ୍ତୁ ସେ ସବୁ ଭୁଲି ଯାଇଥିଲା। ସାଙ୍ଗମାନଙ୍କ ସହିତ ପାର୍ଟି ପାର୍ଟି, ଫୋନରେ କଥାବାର୍ତ୍ତା କରିବାର ସମୟ ଥିଲା, କିନ୍ତୁ ତାଙ୍କ ପରିବାର ପ୍ରତି କେବେ ଧ୍ୟାନ ଦେଇନଥିଲେ। ବହୁତ ଟଙ୍କାରେ ଏକ ଘର କିଣିଥିଲେ, ଏକ କାର୍ କିଣିଥିଲେ। ଏପରିକି ଥରେ ସେ ନିଜ ପରିବାର ସଦସ୍ୟଙ୍କୁ ଡାକିବା ଆବଶ୍ୟକ ମନେ କରିନଥିଲେ। ବିଳାସର ସମସ୍ତ ଜିନିଷ କିଣିଲେ, ସବୁ କିଛି ପାଇଲେ। କିନ୍ତୁ ଦିନେ ସେ ହଠାତ୍ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ଔଷଧ ଖାଇବା ପରେ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଥିଲେ। ଯେତେବେଳେ ସେ ଶୋଇଲେ, ସେ ଗଭୀର ନିଦ୍ରାରେ କାନ୍ଦିବାକୁ ଲାଗିଲେ। ମା ବାବା, ମା ବାବା, ମା ବାବା, ଏମିତି ରାତି ସାରା କହି ଚାଲିଥିଲେ। ଡାକ୍ତର ଔଷଧ ଦେଇଥିଲେ, କିନ୍ତୁ ତାହାର କୌଣସି ପ୍ରଭାବ ପଡ଼ିନଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଶେଷରେ ସକାଳେ ଡାକ୍ତର ତାଙ୍କ ଘରକୁ ଏକ ବାର୍ତ୍ତା ପଠାଇଲେ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଏଠାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିତାମାତା ଜାଣିବା ମାତ୍ରେ ସେମାନେ ଦୌଡ଼ି ଦୌଡ଼ି ଆସିଲେ। ମା ତାଙ୍କୁ ଦେଖିବା ମାତ୍ରେ ପୁଅକୁ ଆଲିଙ୍ଗନ କଲେ। ମା ବାପାଙ୍କୁ ଦେଖିବା ପରେ ପୁଅର ମଧ୍ୟ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହୋଇଥିଲା। ସେହିଦିନ ଡାକ୍ତର ତାଙ୍କୁ ଡାକ୍ତରଖାନାରୁ ଘରକୁ ପଠାଇଥିଲେ, ଯେପରି ପିତାମାତା ତାଙ୍କ ପାଇଁ ଔଷଧ ରୂପେ ହିଁ ଆସିଥିଲେ। ଏହା ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଔଷଧ ଯେଉଁଠାରେ କାମ ଦେଲାନି, ସେଠାରେ ପିତାମାତାଙ୍କୁ ଦେଖିବା ମାତ୍ରେ ସ୍ୱାସ୍ଥ୍ୟ କିପରି ଠିକ୍ ହୋଇଗଲା। ସେ ଦୁନିଆର ସମସ୍ତ ଜିନିଷକୁ ଟଙ୍କା ଦେଇ କିଣିଥିଲେ। ସେ ଟଙ୍କାରେ ସାଙ୍ଗ, ଡାକ୍ତର, ନର୍ସ, ଔଷଧ ପାଇଲେ, ସବୁକିଛି ପାଇଲେ, କିନ୍ତୁ ପିତାମାତାଙ୍କୁ ପାଇପାରିଲେ ନାହିଁ। ବନ୍ଧୁଗଣ, ଆମେ ମାନୁଛୁ ଭଲ ଜୀବନଯାପନ କରିବା ପାଇଁ ଟଙ୍କା ଆବଶ୍ୟକ, କିନ୍ତୁ ମା ବାପା କିମ୍ବା ଅନ୍ୟ ସମସ୍ତ ସମ୍ପର୍କ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଜଗାର ପଛରେ ସମ୍ପର୍କ ହରାଇବାର ମୂର୍ଖତା ଅଟେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।